ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ନମସ୍କାର। ଆପଣମାନେ ଅନେକ ଦିନ ହେଲା ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି। ତ ବର୍ତ୍ତମାନ ଆମମାନେ ଆଉ ଗୋଟିଏ ବାକ୍ୟ ଆଲୋଚନା କରିବା ପାଇଁ ଯାଉଛୁ। ତାହା ଆମମାନେ ପାଇପାରିବା ଯୋହନ ପୁସ୍ତକ 6 ଅଧ୍ୟାୟ 66 ପଦରୁ 69 ପଦ ପର୍ଯ୍ୟନ୍ତ। ସେହି ସମୟଠାରୁ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେ ନାହିଁ। ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମମାନେ ମଧ୍ୟ କ'ଣ ଚାଲିଯିବାକୁ ଇଚ୍ଛା କରୁଅଛ? ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି, ଆଉ ଆପଣ ଯେ ଈଶ୍ୱରଙ୍କର ସେହି ପବିତ୍ର ପୁରୁଷ, ଏହା ଆମମାନେ ବିଶ୍ୱାସ କରିଅଛୁ ଓ ଜାଣିଅଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ଅନେକ ଲୋକ ପରିତ୍ୟାଗ କରିକି ଛାଡ଼ି ଚାଲି ଯାଉଥିଲେ। ମୁଖ୍ୟତଃ ଭାବରେ ଯିହୁଦୀ ଲୋକମାନେ ଯୀଶୁଙ୍କର ଶିକ୍ଷାକୁ ଠିକ ଭାବରେ ବୁଝିପାରୁନଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ତ ଏଇ କଥା ଶୁଣି ଯିହୁଦୀ ଲୋକମାନେ ଯୀଶୁଙ୍କୁ ପରିତ୍ୟାଗ କରି ଛାଡ଼ି ଚାଲିଗଲେ। କାହିଁକି ପଳେଇଲେ? କାରଣ ସେମାନେ କହିଲେ, ଏ ଘୃଣାଜନକ କଥା ଏଇଟା କିଏ ଶୁଣିବ? ଯୀଶୁଙ୍କ ରକ୍ତ ଆମେ ପାନ କରିବୁ, ଯୀଶୁଙ୍କର ମାଂସ ଆମେ ଭୋଜନ କରିବୁ, ଏମିତିକା କଥା ଆମେ ଶୁଣିବା ପାଇଁ ଆସିନାହୁଁ। ଅନେକ ସମୟରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପାଳକ ପ୍ରଚାରକମାନଙ୍କୁ ମଧ୍ୟ ଲୋକମାନେ ଛାଡ଼ିକି ଚାଲିଯାଆନ୍ତି। କାହିଁକି ଛାଡ଼ିକି ଚାଲିଯାଆନ୍ତି? ଯେତେବେଳେ ପାଳକମାନେ ଅନୁଯୋଗମୂଳକ ବାକ୍ୟ ଦିଅନ୍ତି, ସେତେବେଳେ ଲୋକମାନେ ମଣ୍ଡଳୀକୁ ଛାଡ଼ିକି ଚାଲିଯାଆନ୍ତି। ଯେତେବେଳେ ମଣ୍ଡଳୀ ମଧ୍ୟରେ କଠିନ ଶିକ୍ଷା ଆସିଥାଏ, ସେତେବେଳେ ଲୋକମାନେ ମଣ୍ଡଳୀ ଛାଡ଼ିକି ଚାଲିଯାଆନ୍ତି। ଯେତେବେଳେ ପବିତ୍ର ଆତ୍ମାଙ୍କୁ ଗୁରୁତ୍ୱ ଦେଇକି ଶିକ୍ଷା ଦିଆଯାଏ, ଅନେକ ଲୋକ ମଣ୍ଡଳୀ ଛାଡ଼ିକି ଚାଲିଯାଆନ୍ତି। ଯେତେବେଳେ ମଣ୍ଡଳୀ ମଧ୍ୟରେ ଶିଷ୍ୟତ୍ୱ ବିଷୟରେ ଶିକ୍ଷା ଦିଆଯାଏ, ଲୋକମାନେ ଛାଡ଼ି ଛାଡ଼ି ଚାଲିଯାଆନ୍ତି। କାରଣ ପିତା ମାତା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ଏପରିକି ଜମି ବାଡ଼ି ସମ୍ପତ୍ତି ନ ଛାଡ଼ିଲେ ତୁମମାନେ କୌଣସି ପ୍ରକାରେ ପ୍ରକୃତ ଶିଷ୍ୟ ହୋଇପାରିବ ନାହିଁ। ଲୋକମାନେ ଜମିବାଡ଼ି ପସନ୍ଦ କରନ୍ତି, ଲୋକମାନେ ନିଜର ଭାଇ ଭଉଣୀଙ୍କ ସହିତ ଆସକ୍ତି ହେଇକି ରହିବାକୁ ପସନ୍ଦ କରନ୍ତି, ଲୋକମାନେ ଧନ ଦୌଲତକୁ ପସନ୍ଦ କରନ୍ତି। ତ ସେଇ ଶିକ୍ଷା ଯେତେବେଳେ ଦିଆଯାଏ, ଅନେକ ଲୋକ ଆପଣଙ୍କୁ ଛାଡ଼ିକି ଚାଲିଯିବେ, ପାଳକମାନଙ୍କୁ ଛାଡ଼ିକି ଚାଲିଯିବେ। ଯୀଶୁଙ୍କ ସମୟରେ ମଧ୍ୟ ଜଣେ ଲୋକ ଛାଡ଼ିକି ଚାଲିଗଲା। ସେ ଲୋକ ଯୀଶୁଙ୍କ ପାଖକୁ ଆସି କହିଲା, ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ କହିଲେ, 10 ଆଜ୍ଞା ପାଳନ କର। ଆଉ ସେ କହିଲା, ମୁଁ ତ ପିଲାବେଳୁ ପାଳନ କରି କରି ଆସିଛି, ଆଉ ମୋର କ'ଣ ଊଣା ଅଛି? ଯୀଶୁ କହିଲେ, ତୁମର ଗୋଟେ ବିଷୟ ଊଣା ଅଛି, ତୁମର ବହୁତ ସମ୍ପତ୍ତି ଅଛି, ତାକୁ ବିକ୍ରୟ କର, ଦରିଦ୍ରମାନଙ୍କୁ ଦାନ କର, ତାପରେ ମୋ ପଛରେ ଆସ। ଯୀଶୁ କହିପାରିଥାନ୍ତେ, ତୁମର ବହୁତ ସମ୍ପତ୍ତି ଅଛି, ତାହା ବିକ୍ରୟ କର, ତାପରେ ଟଙ୍କା ଆଣ, ଆଉ ଟଙ୍କା ନେଇକି ମୋ ପଛରେ ଆସ। ଯୀଶୁ ସେ କଥା କହିଲେ ନାହିଁ। ବିକ୍ରୟ କର, ଦରିଦ୍ରମାନଙ୍କୁ ଦାନ କର, ତାପରେ ମୋ ପଛରେ ଆସ। ଆପଣ ଜାଣିଛନ୍ତି ଲୋକମାନେ କାହା ପାଖରେ ଯାଆନ୍ତି? ଲୋକ ଦେଖନ୍ତି କାହା ପାଖରେ ଅଧିକ ଟଙ୍କା ଅଛି, କାହା ପାଖରେ ଭିନ୍ନ ଭିନ୍ନ ଯାନବାହନ ଅଛି, କାହା ପାଖରେ ବିଲ୍ଡିଂ ଅଛି, କାହା ପାଖରେ ଜମି ଅଛି। ଲୋକମାନେ ସେ ପ୍ରକାର ଲୋକମାନଙ୍କ ପାଖକୁ ଯାଆନ୍ତି। କିନ୍ତୁ ଯୀଶୁ କହୁଛନ୍ତି, ସେଗୁଡ଼ିକ ବିକ୍ରୟ କର, ଦରିଦ୍ରମାନଙ୍କୁ ଦାନ କର, ମୋ ପଛରେ ଆସ। ଆଉ ସେଇ ଯୁବା ଲୋକ ସେଦିନ ଯୀଶୁଙ୍କୁ ଛାଡ଼ିକି ଚାଲିଗଲା, କାରଣ ସେ ବହୁତ ଦୁଃଖ କଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାର ଯୁଗରେ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କାହା ପଛରେ ଯିବା, ଆମେ କ'ଣ ପାଇଁ ଯିବା? ଆମେ ଟଙ୍କା ପଇସା ପାଇଁ ଯିବା ନା ଧନ ଦୌଲତ ପାଇଁ ଯିବା ନା ଆସକ୍ତି, ଲୋକଙ୍କ ସହିତ ଆସକ୍ତି ପାଇଁ ଯିବା? ଅନେକ ସମୟରେ ଆମେ ବୁଝିପାରିନଥାଉ। ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ କହୁଛନ୍ତି, ତୁମେମାନେ ମଧ୍ୟ କ'ଣ ମୋତେ ଛାଡ଼ିକି ଚାଲିଯିବା ପାଇଁ ଇଚ୍ଛା କରୁଛ? ସେଥିରେ ଆପଣଙ୍କର ପ୍ରଶ୍ନର ଉତ୍ତର କ'ଣ ହେବ? ପିତର ଜଣେ ମାଛୁଆ ଥିଲେ, ସେ ଅଶିକ୍ଷିତ ଥିଲେ ମଧ୍ୟ ତାଙ୍କର ଅନେକ ପ୍ରଶ୍ନର ଉତ୍ତର ସଠିକ ଥିଲା। ପିତର କହିଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ଦେଖନ୍ତୁ, ପିତରଙ୍କର ଶିଷ୍ୟ ହେବାର ମୂଳ ଲକ୍ଷ୍ୟ ଥିଲା ଅନନ୍ତ ଜୀବନର ବାକ୍ୟକୁ ସଂଗ୍ରହ କରିବା। କେବଳ ଅନନ୍ତ ଜୀବନର ବାକ୍ୟ ସଂଗ୍ରହ କରିବା ତାଙ୍କର ଲକ୍ଷ୍ୟ ନଥିଲା। ଅନେକ ସମୟରେ ମଣ୍ଡଳୀକୁ ଲୋକମାନେ ଯାଆନ୍ତି କେବଳ ଈଶ୍ୱରଙ୍କ ବାକ୍ୟକୁ ସଂଗ୍ରହ କରିବା ପାଇଁ। ସେଥିରେ ପରମେଶ୍ୱର ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ନୁହନ୍ତି। କାରଣ ପିତର ଆଉ ଗୋଟେ କଥା କହିଲେ, ପ୍ରଭୁ, ଆପଣ ଯେ ସେ ପବିତ୍ର ପୁରୁଷ, ଏହା ଆମମାନେ ଜାଣିଅଛୁ। ଯେତେ ଆପଣ ବାକ୍ୟ ଧ୍ୟାନ କରୁଛନ୍ତି, କାହିଁକି ଧ୍ୟାନ କରୁଛନ୍ତି? ଜ୍ଞାନ ବଢ଼ାଇବା ପାଇଁ, ଲୋକଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ନା। ଆମେ ବାକ୍ୟ ଖୋଜୁଛୁ କାରଣ ସେଥିରେ ଅନନ୍ତ ଜୀବନ ପାଇଛୁ ବୋଲି ମନେ କରୁଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ଲୋକ ଅନନ୍ତ ଜୀବନ କଥା ଭୁଲି ଯାଆନ୍ତି, କିନ୍ତୁ ବାକ୍ୟ ପଢ଼ନ୍ତି। ବାକ୍ୟ ଆମେ କାହିଁକି ପଢ଼ୁଛୁ? ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି। କ'ଣ ବୋଲି କହିଛନ୍ତି? ଯୋହନ 5:39 ପଦରେ କହିଛନ୍ତି, ତୁମମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଛ କାରଣ ତୁମମାନେ ଅନନ୍ତ ଜୀବନ ପାଇଛ ବୋଲି ମନେ କରୁଛ, ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ବିଷୟରେ ଯେଉଁ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି, ସେଇଠି ଆମେ ଅନନ୍ତ ଜୀବନ ପାଉଛୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଯୀଶୁଙ୍କୁ ପ୍ରକାଶ କରିବା ଉଦ୍ଦେଶ୍ୟ। ଅନେକ ସମୟରେ ଆମମାନେ ଯୀଶୁଙ୍କୁ ପଛରେ ପକାଇଥାଉ। ଯୀଶୁ ହେଉଛନ୍ତି ଆମମାନଙ୍କର ମୁକ୍ତିଦାତା, ଯୀଶୁ ହେଉଛନ୍ତି ଆମମାନଙ୍କର ପ୍ରଭୁ, ଯୀଶୁ ହେଉଛନ୍ତି ସେଇ ପରମେଶ୍ୱର ଯିଏକି ଦେହବନ୍ତ ହେଇକି ମନୁଷ୍ୟ ରୂପରେ ଜଗତକୁ ଆସିଲେ। ଯୀଶୁ ହେଉଛନ୍ତି ସେଇ ମନୁଷ୍ୟ ପୁତ୍ର ଯିଏକି ମନୁଷ୍ୟ ପାଇଁ ମଧ୍ୟସ୍ଥ ହେବା ପାଇଁ ଆସିଥିଲେ। ତେଣୁ ସେ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ଦରକାର। ଈଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ଶୁଣୁଛୁ, ଆମେ ଦୁଇଟା ବିଷୟ ମନେ ରଖିବା ଦରକାର। ଆମେ ଅନନ୍ତ ଜୀବନ ପାଇବା ଲକ୍ଷ୍ୟରେ ଯିବା ଦରକାର। ସେଇଠି ବି ଆମମାନଙ୍କୁ ଦୁଇଟା ବିଷୟ କରିବାକୁ ପଡ଼ିବ। ଏକ ନମ୍ବର ହେଉଛି ଈଶ୍ୱରଙ୍କର ବାକ୍ୟକୁ ଅନୁସନ୍ଧାନ କରିବାକୁ ପଡ଼ିବ। ଦ୍ୱିତୀୟ ବିଷୟ ହେଉଛି ଯୀଶୁଙ୍କୁ ଖୋଜିବାକୁ ପଡ଼ିବ, କାରଣ ଯୀଶୁ ହେଉଛନ୍ତି ମୁକ୍ତିଦାତା। ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବାକୁ ପଡ଼ିବ, ଯୀଶୁଙ୍କୁ ପ୍ରଭୁ ରୂପେ ଗ୍ରହଣ କରିବାକୁ ପଡ଼ିବ, ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ଆମମାନେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ସେଦିନ ପିତର କହିଲେ, ପ୍ରଭୁ, କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ଆମେ ଧନ ପାଇଁ ଏଠିକି ଆସିନାହୁଁ, ଆମେ ସୌନ୍ଦର୍ଯ୍ୟ ପାଇଁ ଏଠିକି ଆସିନାହୁଁ, ଆମେ ଅଭିନୟ କରିବା ପାଇଁ ଏଠିକି ଆସିନାହୁଁ, ଆମେ ନିଜର ସ୍ୱାର୍ଥ ପାଇଁ ଏଠିକି ଆସିନାହୁଁ। ଆମେ ଆସିଛୁ ଅନନ୍ତ ଜୀବନ ପାଇବା ପାଇଁ। ପୃଥିବୀରେ ଆମେ ଅନେକ ଧନୀମାନଙ୍କୁ ଦେଖିଲୁ, କାହା ପାଖରେ ଅନନ୍ତ ଜୀବନ ନାହିଁ। ପୃଥିବୀରେ ଆମେ ଅନେକ ଶିକ୍ଷିତ ଲୋକଙ୍କୁ ଦେଖିଲୁ, କାହା ପାଖରେ ଅନନ୍ତ ଜୀବନ ନାହିଁ। ପୃଥିବୀରେ ଅନେକ ଅଭିନେତାମାନଙ୍କୁ ଦେଖିଲୁ, କାହା ପାଖରେ ଅନନ୍ତ ଜୀବନ ନାହିଁ। ପ୍ରଭୁ, ମଲା ପରେ ଯେମିତି ଆମେ ସବୁଦିନ ପାଇଁ ବଞ୍ଚି ତୁମ ସହିତ ରହିପାରିବୁ, ଆମକୁ ତାହା ଦରକାର। ଅନେକ ସମୟରେ ଆମେ ପାର୍ଥିବ ବିଷୟ ପ୍ରତି କେବଳ ଆସକ୍ତ ହେଇଥାଉ, କିନ୍ତୁ ଆତ୍ମିକ ବିଷୟ ପ୍ରତି ଆସକ୍ତ ହେଇନଥାଉ। ତେଣୁ ଆସନ୍ତୁ, ଆଜିଠାରୁ ଆମମାନେ ଆତ୍ମିକ ବିଷୟ ପ୍ରତି ଆସକ୍ତ ହେବା। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।